ମହାଭାରତର କୃଷ୍ଣ ନୀତିଶ ଭରଦ୍ୱାଜ। ସାଧାରଣତନ୍ତ୍ର ଦିବସର ଆଗର ସନ୍ଧ୍ୟାରେ କୃଷ୍ଣ ଭୂମିକାରେ ଅଭିନୟ କରିଥିବାର ନୀତିଶ ଭରଦ୍ୱାଜ ବରଗଡ଼ ପହଞ୍ଚି ସ୍ଥାନୀୟ ବିଦ୍ୟାବିହାରର ଇମ୍ପରିୟଲ କଲେଜ ଆଡ଼ୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଇ ଅବସରରେ ଇମ୍ପରିୟଲ କଲେଜ ଆଡ଼ୁ ନୀତିଶ ଭରଦ୍ୱାଜଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଭିନେତା ଡକ୍ଟର ନୀତିଶ ଭରଦ୍ୱାଜ ମହାଭାରତରେ ଅଭିନୟ ସମ୍ପର୍କରେ ବିଶଦ ଭାବରେ ସୂଚନା ଦେଇଥିଲେ। ଠିକ୍ ହେନ୍ତା ଧାର୍ମିକ ତଥା ବୌଦ୍ଧିକ ତଥ୍ୟ ଉପସ୍ଥାପନା କରି ଉପସ୍ଥିତ ଥିବାର ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରି ପକାଇଥିଲେ। ଇମ୍ପରିୟଲ କଲେଜର ଚେୟାରମ୍ୟାନ୍ ଦୀପକ ଗୋୟଲଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଇ ଅବସରନେ କଲେଜ ପରିସରକେ ମଥୁରା ବୃନ୍ଦାବନ ଭଲିଆ ସଜା ଯାଇଥିବାର ବେଲକେ ବରଗଡ଼ ତଥା ଆଖପାଖର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ସାମିଲ ହେଇଥିଲେ।
ନମସ୍କାର। ଯେମିତିକି ଆପଣ ଜାଣିଛନ୍ତି, ଆଜି ନୀତିଶ ଭରଦ୍ୱାଜ ଆମ କଲେଜକୁ ଆସିଥିଲେ। ଇମ୍ପେରିଆଲ କଲେଜ ଆମେ ସବୁ ସଦାବେଳେ ଗୋଟେ ମୂଲ୍ୟବୋଧ ଉପରେ ବିଶ୍ୱାସ କରୁ। ସେ ମୂଲ୍ୟବୋଧ ବିଚାରଧାରାଟି ଆମେ କେମିତି ଆମ ଛାତ୍ରମାନଙ୍କୁ ଆମ ସମାଜରେ ପ୍ରଚାରିତ କରିପାରିବୁ, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷକୁ ଆମ କଲେଜକୁ ଆମନ୍ତ୍ରଣ କରିଥିଲୁ। ସେଇ ପରି ଆଜି ନୀତିଶ ଭରଦ୍ୱାଜ, ଯିଏକି ଆମର ଶ୍ରୀକୃଷ୍ଣ ଭୂମିକା ଅଭିନୟ କରି ପୁରା ଜନମାନସରେ ଶ୍ରୀକୃଷ୍ଣ ଭୂମିକାରେ ଥାଆନ୍ତି, ତେଣୁ ଆମେ ତାଙ୍କୁ ସେଇ ଉଦ୍ଦେଶ୍ୟରେ ଡାକିଥିଲୁ କଲେଜକୁ।
ଗୋଟେ ଛାତ୍ର ଯେତେବେଳେ ବା ପ୍ରକୃତରେ ଗୋଟେ ଭଲ ଛାତ୍ର ଗଠନ କରିବା ପାଇଁ ପରିବାର ଠାରୁ ଆରମ୍ଭ କରିକିରି ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି କଲେଜର ଦାୟିତ୍ୱ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସଂସ୍କାର ଆଣିବା, ଭଲ ପାଠ ପଢ଼ିବା ଏବଂ ପରମ୍ପରା ତାକୁ ଭଲ ଭାବରେ ଜାଣିପାରିବା, ଏସବୁ ଯେଉଁ ପ୍ରୟାସ ଜାରି ରଖାଯାଇଛି ତାକୁ ଟିକେ କ'ଣ କହିବେ?
ଯେମିତିକି ମୁଁ ଆଗରୁ ବି କହିଲି କି ଆମେ କଲେଜରେ ତିନିଟା ଦିଗରେ କାମ କରୁଛୁ, ଯେଉଁଟା ହେଲା କି ଆପଣଙ୍କର କମ୍ପିଟେନ୍ସ, କ୍ୟାରେକ୍ଟର ଆଉ କଣ୍ଟ୍ରିବ୍ୟୁସନ୍। ଖାଲି କମ୍ପିଟେନ୍ସ ହେଲେ ଜଣେ ଚାକିରି ପାଇଯିବ, କିନ୍ତୁ ତାର ଯଦି କ୍ୟାରେକ୍ଟର ନଥିବ, ତାର ଯଦି ସମାଜ ପ୍ରତି ଦାୟିତ୍ୱବୋଧ ନଥିବ, ତାହେଲେ ସେ ଛାତ୍ର କେବେ ବି ସମାଜରେ ସୁଖରେ ରହିପାରିବ ନାହିଁ। ସେ ସଫଳ ହେଇପାରେ, କିନ୍ତୁ ସୁଖରେ ରହିପାରିବ ନାହିଁ। ତେଣୁ ସେହି ଦୃଷ୍ଟି, ସେହି କଥାକୁ ଆମେ ମାନେ ଆଖି ଆଗରେ ରଖି ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ। ଆର୍ ଆମେ ଭାବୁଛୁ ଗୋଟେ ଶିକ୍ଷାନୁଷ୍ଠାନ କେବେ ବି ତା ଏଇସବୁ ଦାୟିତ୍ୱବୋଧରୁ ନିଜକୁ ଓହରେଇ ନେବା କଥା ନୁହଁ। ଗୋଟେ ଶିକ୍ଷାନୁଷ୍ଠାନର ଏଇଟା ହିଁ ହେଉଛି ସବୁଠୁ ବଡ଼ ଦାୟିତ୍ୱ ଯେ ସବୁ ସୁସ୍ଥ ସମାଜ ନିର୍ମାଣ ପାଇଁ କେମିତି ସେ ଛାତ୍ରମାନଙ୍କୁ ଗଠନ କରିବ।
କୁହାଯାଏ ପରିବାରରୁ ସଂସ୍କାର ସୃଷ୍ଟି ହୋଇଥାଏ, କିନ୍ତୁ ପ୍ରକୃତରେ କ'ଣ ପରିବାରରୁ ସଂସ୍କାର ସୃଷ୍ଟି ହୋଇଥାଏ ନା ତା ପଛରେ ଅନ୍ୟ ଲୋକମାନଙ୍କର କିଛି ହାତ ରହିଥାଏ?
ପରିବାର ନିଶ୍ଚୟ ଗୋଟେ ଅହମ ଭୂମିକା ନିଭାଇଥାଏ, କିନ୍ତୁ ତା ସହିତ ଆମେ ଶିକ୍ଷାନୁଷ୍ଠାନଙ୍କର ବି ବଡ଼ ଭୂମିକା ରହିଛି, କାରଣ ସେମାନେ ଆମକୁ ବିଭିନ୍ନ ସମୟରେ ରୋଲ୍ ମଡ଼େଲ୍ ବୋଲିକିନା ଭାବିଥାନ୍ତି। ଆମେ ଯଦି ଆମେ ଭାବିବୁ ଯେ ଏଇଟା ଆମର ଦାୟିତ୍ୱ ନୁହଁ, ତାହେଲେ ଆମେ ଛାତ୍ରମାନଙ୍କୁ କ'ଣ ଶିଖେଇବୁ? ତ ଆମେ ନିଜକୁ ସର୍ବଦା ମାନେ ବିଶ୍ୱାସ କରୁ ଯେ ଆମର ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ସୁସ୍ଥ ସମାଜ ନିର୍ମାଣ କରିବା ପାଇଁ।
ଆପଣ କାହିଁକି ଭାବିଲେ ଯେ ଶ୍ରୀକୃଷ୍ଣ ଚରିତ୍ରରେ ଯିଏ ଅଭିନୟ କରୁଥିଲେ ନୀତିଶ ଭରଦ୍ୱାଜଙ୍କୁ କାହିଁକି ଆପଣ ଆମନ୍ତ୍ରଣ କରିଛନ୍ତି? ତାଙ୍କଠାରୁ କ'ଣ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀ ବୋଲି ଆପଣ ଆଶା ରଖୁଛନ୍ତି?
ଯେମିତିକି ଆପଣ ଦେଖିଥିବେ, ଆମର ଟପିକ୍ ଥିଲା ଯେ "Ancient Wisdom for our Times"। ଆଜିକାଲି ଛାତ୍ରଛାତ୍ରୀମାନେ ଗୀତା, ବେଦ ଏସବୁଠୁ ଦୂରେଇ ଯାଉଛନ୍ତି। ସେମାନେ ଭାବୁଛନ୍ତି ଏଇଟା ଆଜିକାଲି ଆମ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯଦି ଶ୍ରୀକୃଷ୍ଣଙ୍କ ବାଣୀରୁ ସେଇଟା ଶୁଣିଲେ, ଆଉ ଦେଖିଥିବେ ଆମ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ପ୍ରଶ୍ନ ତିଆରି କରିଥିଲେ କୃଷ୍ଣଙ୍କ ପାଇଁ, ଆଉ ସେମାନେ ନିଜେ ସେଇ କ୍ୱେଶ୍ଚନ୍ର, ତାଙ୍କର ପ୍ରଶ୍ନର ସେମାନେ ନିଜେ ଶ୍ରୀକୃଷ୍ଣଙ୍କଠାରୁ ସଠିକ୍ ଉତ୍ତର ପାଇଲେ, ଗୀତାର କେମିତି କେଉଁ ଶ୍ଲୋକ କେମିତି ପ୍ରଯୁଜ୍ୟ ଆଜି ତାଙ୍କର ସମସ୍ୟାର ସମାଧାନ ପାଇଁ। ସେଥିପାଇଁ ଆମେ ଭାବିଲୁ ଏହି କଥା ପାଇଁ ଶ୍ରୀକୃଷ୍ଣଙ୍କଠୁ ଆଉ ବ୍ୟକ୍ତି ବିଶେଷ ଆଉ ଭଲ ହେଇପାରିବନି। ଆର୍ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଆଉ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆସିଲେ। ଆମ ପାଇଁ ବହୁତ ଭାଗ୍ୟର କଥା।
ସାର୍, କ'ଣ କହିବେ, ଇଣ୍ଡିଆ ଯେଉଁ ଆପଣ ଯେଉଁ ଶ୍ରୀକୃଷ୍ଣ ନିଜେ ଇମ୍ପେରିଆଲ ଟାଇମ୍ସ ବୋଲି ଗୋଟେ ମ୍ୟାଗାଜିନ୍ଟେ, କ'ଣ ରହିଛି ସେ ମ୍ୟାଗାଜିନ୍ରେ?
ଏଇଟା ଦେଖିଥିବେ, ଆମେ 100th Edition ତାର ଆଜି ଷ୍ଟାର୍ଟ କରିଛୁ। ଆମେ ପ୍ରତି ମାସ ଆମ କଲେଜର ମ୍ୟାଗଜିନ୍ଟା ବାହାର କରୁ ଆମ କଲେଜର ବିଭିନ୍ନ ଆକ୍ଟିଭିଟି ବିଷୟରେ। ତ ଏଇଟା ହେଲା 100ତମ ଏଡ଼ିସନ୍, ତାମାନେ 8.5 ବର୍ଷ ହେଲାଣି ଆମର ଏ ମ୍ୟାଗଜିନ୍ଟା ଆମେ ବାହାର କରି ଆସୁଛୁ। ତ ଏଥିରେ ଆମେ କ'ଣ କରିଛୁ, ଆମର 17 ଜଣ ଆଲୁମିନାଇ ଯେଉଁମାନେ ପାସ୍ କରିସାରିଛନ୍ତି ତାଙ୍କୁ ଆମେ ଫିଚର୍ କରିଛୁ। ପ୍ରଥମ ତା ସହିତ ଅନ୍ୟ ଅନ୍ୟ କଲେଜର ବିଭିନ୍ନ ଉପଲବ୍ଧି ଗୁଡ଼ାକ ସେଥିରେ ଅଛି।
କୁମାର ବେହେରା, ମୁଇଁ ଇତିହାସର ଅଧ୍ୟାପକ ଅଛେ ଆଉ +2 କୋଅର୍ଡ଼ିନେଟର ଅଛେ। ଆଉ ବାସ୍ତବରେ ଆମର୍ ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଲା ବି ଲାଗଲା। ବହୁତ ଲୋକ ଦୂର ଦୂରାନ୍ତରୁ ବି ଆସିଥିଲେ, ଯେନ୍ତାକି ଆମର ପାଖର ଛତିଶଗଡ଼ ରାଜ୍ୟରୁ ବି ଆସିଥିଲେ। ଆଉ କୃଷ୍ଣ ଯେଉଁ ବାଣୀ ଦେଇକରି ଗଲେ, ଏ ମଡ଼ର୍ଣ୍ଣ ଜମାନାରେ କେମିତି ଆମେ ଆମର୍ ଶାସ୍ତ୍ରରୁ ଯେନ୍ ଜ୍ଞାନ ପ୍ରାପ୍ତ କରିକରି ଆମେ କେମିତି ଚଲିପାର୍ମା, ସେ ବିଷୟରେ ବହୁତ କଥା କହିକରି ଯାଇଛନ୍, ଯେନ୍ଥିଲାଗି ଆମେ ଯେତ୍କି ଦର୍ଶକମାନେ ଆଇଥିଲେ ତାଙ୍କର ବି ଆମେ ଓପିନିଅନ୍ ନେଇଥିଲୁ, ସେମାନେ ବି ବହୁତ ଖୁସି ହେଇକରି ଯାଇଛନ୍। ଧନ୍ୟବାଦ।
ମିନୁ ମହାପାତ୍ର, ମୁଇଁ ଇଂପରିୟଲ କଲେଜର ଷ୍ଟୁଡେଣ୍ଟ ଏ, BA education honours final year।
ଆଜି କାଣା ଆପଣ ଦେଖିଲେ ଆଉ ସେହି କାଣା ଆପଣଙ୍କର ମନ ଭିତରେ କୃଷ୍ଣା କି ଆସିଲା?
ଆଜିକା ଆମେ ପୁରା ମାନେ କୃଷ୍ଣ ଭଗବାନକେ ସାକ୍ଷାତ ଦର୍ଶନ କଲା ଏନ୍ତା ଲାଗଲା ଆଉ ଆମକୁ ବହୁତ ଏକ୍ସାଇଟେଡ଼ ଲାଗଲା ବି, ଆଉ ଆମେ ଏକ୍ସାଇଟେଡ଼ ଥିଲୁ ବି ଆଗରୁ ସେ କୃଷ୍ଣକେ ଦେଖବାର୍ ଲାଗି। ତ ସେହି ଭଲ ଲାଗଲା, ବହୁତ ଭଲ ଲାଗଲା।
କିଏ ଆସିଥିଲେ ଯେ?
ଡକ୍ଟର ନୀତିଶ ଭରଦ୍ୱାଜ ସାର୍ ଆଇଥିଲେ।
ତାଙ୍କର କାଣା କାଣା ଭଲ ଲାଗଲା ଆଜି ଯେନ୍ କହିଲେ ଅଭିଭାଷଣ?
ସେ ଯେନ୍ତା କହିଲେ କି ମାନେ ଷ୍ଟୁଡେଣ୍ଟ ମାନଙ୍କୁ ତାର୍ ମାନେ ଠିକ୍ ମାନେ ମାର୍କା ବେସିସ୍ରେ ଜଜ୍ ନି କରବାର୍ କଥା, ତାପରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ବୁଝବାର୍ କଥା କି ପ୍ୟାରେଣ୍ଟସ୍ ବି ବୁଝବାର୍ କଥା। ତ ସେଇ ଜିନିଷଟା ଆମକୁ ଭଲ ଲାଗଲା।
ତାଙ୍କର କଳାକାର ଜୀବନ ଉପରେ କାଣା କାଣା କହିଲେ ଯେନ୍ଟା ଆପଣଙ୍କୁ ଦିଗ୍ଦର୍ଶନ ମିତାଲ ଲାଗଲା ପବ୍ଲିକକୁ?
ସେ ବହୁତ ଛୋଟ ବେଲୁ ସେ ତାର୍ ମାନେ ତାକର୍ କେରିୟର୍ ଶୁରୁଆତ ମାନେ ଷ୍ଟାର୍ଟ କରିଥିଲେ, ତ ସେଟା ଆମକୁ ମାନେ ଇନ୍ସପାୟାର ଲାଗଲା କି ସେ ଛୋଟ ବେଲୁ ସେ ଏତ୍କି ବଡ଼ ବଡ଼ ଶ୍ଲୋକ, ତାପରେ ଏତ୍କି ବଡ଼ ବଡ଼ ଡାଇରେକ୍ସନ୍ ଦେଇଥିଲେ, ସେଥିର୍ଲାଗି ଆମକୁ ବହୁତ ଖୁସ୍ ଲାଗଲା।
ଆଜି ନିଜର ଚକ୍ଷୁରେ ଦେଖିକିରି କେତେ ଆନନ୍ଦ?
ବହୁତ, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ସାର୍, ଆଉ ଆମେ ଏବେ ବି ବହୁତ ଖୁସ୍ ଅଛୁ ତାକୁ ଦେଖିକରି।
ତ ମହାଭାରତରେ ଦେଖିଥିଲେ, ଆଜି ପହିଲା ଦେଖିଲେ କି କାଣା?
ହଁ, ଆଜି ପହିଲା ଦେଖିଲୁ ଆମେ।
କୁହନ୍ତୁ, ଏଇଟା ମହାଭାରତରେ ଆମେ ଦେଖିଥିଲୁ,
ଟିଭି ସିରିଏଲ ଦେଖିଥିଲୁ।
ଟିଭିରେ ଆମେ ଦେଖିଥିଲୁ, ଆଜକା ତାକୁ ଫେସ୍ ଟୁ ଫେସ୍ ଦେଖବାର୍ ଲାଗି ଆମେ ବହୁତ ଖୁସ୍ ଅଛୁ ଆଉ ବହୁତ ଖୁସ୍ ବି ଲାଗଲା।
ମୁଇଁ ପଞ୍ଚାନନ ବିର୍ତ୍ତିଆ। ଆଉ ପ୍ରାୟ ସମସ୍ତେ ଜାନିଛନ୍ ମୁଇଁ ଗୋଟେ ଧନୁଯାତ୍ରା ଗୋଟେ କଳାକାର। ଆଉ ଧନୁଯାତ୍ରା ଯେହେତୁ ଗୋଟେ କଳାକାର, ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର। ଆଜି ଯେ ଆମର ଇଂପରିୟଲ କଲେଜରେ ମାନେ ଯେ ମହାଭାରତ ସିରିଏଲରେ କୃଷ୍ଣ ଭୂମିକାରେ ଅଭିନୟ କରିକିରି ସମଙ୍କର ମନକେ ଜିତିଥିଲେ, ସେ ନୀତିଶ ଭରଦ୍ୱାଜ ଆଜି ଆସିଥିବାର ଲାଗି ମୁଇଁ ବି ସେହି ଉତ୍ସୁକତାର ସହିତ ଆଜି ତାଙ୍କୁ ଦର୍ଶନ କରବାର୍ ଲାଗି ଆଇଲି। ଆଉ ପ୍ରକୃତିରେ ମୋତେ ମାନେ କୃଷ୍ଣ ଭଗବାନଙ୍କୁ ଦର୍ଶନ କଲା ଭଳିଆ ଅନୁଭବ ହେଲା। ଆଉ ତାଙ୍କର ଯେ ଛାତ୍ରମାନଙ୍କ ପ୍ରତି ଯେନ୍ ତାଙ୍କର ଅଭିଭାଷଣରେ ଯେନ୍ ଦିଗ୍ଦର୍ଶନଟା ଦେଲେ, ସେଟା ଆହୁରି ଆମର ମନକେ ବହୁତ ଖୁସି ଲାଗଲା। ଆଉ ଯେନ୍ ପ୍ରକାର ଭାବରେ ଏବେ ସମସ୍ତେ ମୋବାଇଲ ମୁଖୀ ହେଇଯାଉଛନ୍ ସବୁ ଛାତ୍ରମାନେ, ସେ ତାଙ୍କର ସେଇ ଯେଉଁ ମାନେ ଉପଦେଶଟା ଦେଲେ ଛାତ୍ରମାନଙ୍କର ଲାଗି ଆଉ ମା ପିତାମାତାଙ୍କ ପ୍ରତି ଯେଉଁ ଗୋଟେ ଶିକ୍ଷା ଦେଲେ ଯେ ସେମାନେ ମାନେ ମୋବାଇଲରୁ ହ୍ୱାଟ୍ସଆପ୍ରୁ ମାନେ ଟିକେ ଦୂର ରହିକରି ମାନେ ଆମର ଲେଖା ବହି ଗୀତା, ଆମର ଭାରତର ସଂସ୍କୃତିର ଯେନ୍ ଗୀତା ଗୁଡ଼ାକ ଭାଗବତ ଗୁଡ଼ାକ ଅଛି, ସେଥି ଯେନ୍ ଶିକ୍ଷା ମାନେ ମିଲୁଛେ, ସେଇଟା ମୋବାଇଲ ଆଉ ହ୍ୱାଟ୍ସଆପ୍ରେ କିଛି ମିଲବାର୍ ନାଇଁନ ବୋଲିକିରି ଯେନ୍ ଶିକ୍ଷାଟା ଆମର ଛାତ୍ରମାନଙ୍କୁ ଦେଲେ, ସେଥିର୍ଲାଗି ମୁଁ ବହୁତ ଖୁସି ହେଲି। ସେଇଟା ମୋତେ ବହୁତ ଆନନ୍ଦିତ କଲା।
ଆପଣ ଜଣେ କଳାକାର, ଧନୁଯାତ୍ରାକେ ବିଷୟକେ ନେଇକି ଯେନ୍ ହିସାବେ ଉପାଖ୍ୟାନ କଲେ, ତାକୁ ନେଇକିରି କାଣା କହିବେ ଆପଣ?
ପ୍ରକୃତିରେ ମାନେ ଯେହେତୁ କଳାକାର ଖାଲି କଳାକାର ହେଇକରି ସୀମିତ ରହିଲେ ନାଇଁ ହୁଏ। ଯେନ୍ ଆମର୍ ଭାରତୀୟ ସଂସ୍କୃତିର ଯେନ୍ ଜ୍ଞାନ ଆମର୍ ଗୀତା ଭାଗବତରେ ରହିଛେ, ସେଇଟା ନିଜେ ଯଦି ଅନୁସରଣ କଲେ ଯେନ୍ ଅନୁଭୂତିଟା ହଉଛେ, ଆଉ ସେଇଟା ନିଜର ଭିତରେ ଯେନ୍ ନିଜେ ମାନେ ସେ ଭିତରେ ପୁରା ହଜି ଯାଇକରି ସେଇଟା ଯଦି ଆମେ ଯଦି ପରିବେଷଣ କର୍ମା, ତାହେଲେ ସେ ଜିନିଷଟା ମାନେ ଆମେ ଲୋକଙ୍କର ଆଗରେ ମାନେ ଆମେ ଆମର ସଂସ୍କୃତିକେ ପ୍ରତିପାଦନ କରିପାର୍ମା। ସେ ଶିକ୍ଷାଟା ମୋତେ ତାଙ୍କଠାରୁ ମିଳିଲା ଆଉ ମୁଇଁ ବହୁତ ଖୁସି ଅଛେଁ ଯେ ସେ ଜିନିଷଟା ମୁଇଁ ତାଙ୍କର ଯେଉଁ ଅଭିଭାଷଣରେ ଜାଣିପାରିଲି, ବୋଧେ ମୋତେ ଆଗ୍କେ ଆଉ ଆମର କଳାକେ ବଞ୍ଚେଇ ରଖ୍ବାର୍ ଲାଗି, ଆମର ଭାରତୀୟ ସଂସ୍କୃତିକେ ବଞ୍ଚେଇ ରଖ୍ବାର୍ ଲାଗି ସେଇଟା ବହୁତ ସାହାଯ୍ୟ କର୍ବା ବୋଲି ମୁଇଁ ଅନୁଭବ କରିପାରୁଛେ।